ସିଭିଲିଆନ୍ସ ମାନେ ଯେଉଁଭଳି ଭାବେ ତଳେ ପଡ଼ି ପାରିଥିଲେ ଏବଂ ସିଭିଲିଆନ୍ସ ମାନଙ୍କୁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ମୁଁ ଚିତ୍ର ଦେଖାଇବା ପାଇଁ, ଆମ୍ବୁଲାନ୍ସ ବାହାରି ସାରିଛି, ହସ୍ପିଟାଲ ଅଭିମୁଖେ ଆମ୍ବୁଲାନ୍ସ ବାହାରି ସାରିଛି। ଗୋଟିଏ ନୁହେଁ, ଦୁଇ ଦୁଇଟି, ତିନି ତିନିଟି ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହି ରହିଥିଲା। ଯେତେବେଳେ ବୋମା ବର୍ଷଣ ହୋଇଥିଲା, ସମସ୍ତେ ପଡ଼ିଯାଇଥିଲେ ତଳେ। ସେ ସମୟରେ ଆମ୍ବୁଲାନ୍ସ ରେଡି ହୋଇ ରହିଥିଲା, ସୁରକ୍ଷାକର୍ମୀମାନେ ମଧ୍ୟ ରେଡି ହୋଇ ରହିଥିଲେ ଏବଂ ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ସିଭିଲ ଡିଫେନ୍ସର ବ୍ୟକ୍ତି ରହିଛନ୍ତି, ଏନସିସି କ୍ୟାଡେଟ୍ କୁହନ୍ତୁ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଆହତ ଯେଉଁମାନେ ରହିଥିଲେ ସେମାନଙ୍କୁ ଚିକିତ୍ସା ପାଇଁ ନିଆଯାଉଛି। ଇଏ ଗୋଟିଏ ମକଡ୍ରିଲର ଗୋଟିଏ ପ୍ରକ୍ରିୟା ବା ଗୋଟିଏ ଅଂଶ ଆମେ କହିପାରିବା। ସେମାନଙ୍କୁ ଚିକିତ୍ସା ପାଇଁ ନିଆଯାଉଛି। ମୃତାହତ ମଧ୍ୟ କିଛି ହୋଇଛନ୍ତି, ସେ ମୃତାହତଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ସବୁ ପ୍ରକାର ଇଏ ମକଡ୍ରିଲର ସବୁ ଗୋଟିଏ ପ୍ରକାର ମକଡ୍ରିଲର ଅଂଶ ଏବଂ ଏହାର ଦେଖେଇବାର ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ଯଦି ଆତଙ୍କବାଦୀ ହମଲା କରାଯାଏ, ଯଦି ଏୟାର ଷ୍ଟ୍ରାଇକ୍ କରାଯାଏ, ତେବେ କେଉଁଭଳି ଭାବେ ଜନସାଧାରଣ ନିଜକୁ ପ୍ରସ୍ତୁତ ରଖିବେ। ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଯାହା ମକଡ୍ରିଲର ପ୍ରକ୍ରିୟା ରହିଛି। ପ୍ରଥମେ ବୋମା ଫୁଟିଲା, ବୋମା ଫୁଟିଲା ପରେ ସମସ୍ତେ ରାସ୍ତାରେ ଲେଟି ପଡ଼ିଲେ ଏବଂ କାନରେ ହାତ ଦେଇ ଶୋଇପଡ଼ିଲେ। ପରେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ସିଧାସଳଖ ଭାବେ ଯେଉଁ ଆହତ ବ୍ୟକ୍ତିମାନେ ରହିଥିଲେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ନିଆଗଲା। ଇଏ ସିଭିଲ ଡିଫେନ୍ସର ବାହିନୀ ବା ଅର୍ଦ୍ଧସାମରିକ ବାହିନୀ ରହିଛନ୍ତି, ଏନସିସି କ୍ୟାଡେଟ୍ ମାନେ ରହିଛନ୍ତି। କେଉଁଭଳି ଭାବେ ମକଡ୍ରିଲ୍ କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବେ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଯେଉଁ ଆହତ ବ୍ୟକ୍ତିମାନେ ହୋଇଛନ୍ତି, ସେ ଆହତ ବ୍ୟକ୍ତିମାନଙ୍କର ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଛି। ପ୍ରାଥମିକ ଚିକିତ୍ସା ଯାହା ରହିଥିଲା, ମୁଣ୍ଡରେ ପଟି ମାରିବା ହଉ କିମ୍ବା କୌଣସି ପ୍ରକାର ଚିକିତ୍ସା କରାଯାଉ, ସେ ଆହତ ବ୍ୟକ୍ତିମାନଙ୍କର ପ୍ରଥମେ ପ୍ରାଥମିକ ଚିକିତ୍ସା ଏଠି କରାଯାଉଛି। ଆଉ ଯେଉଁମାନେ ଅଧିକ ଗୁରୁତର ଭାବେ ଆହତ ହୋଇଥିଲେ ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଛି, ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବ। ଏଣୁ ଏ ମକଡ୍ରିଲରେ ସମସ୍ତେ ଅଂଶଗ୍ରହଣ କରିପାରିଛନ୍ତି ଏବଂ ମକଡ୍ରିଲ ଗୋଟିଏ ପ୍ରକାର ସଫଳ ହୋଇଛି ବୋଲି ଆମେ କହିପାରିବା ଗାୟତ୍ରୀ। କାରଣ ମକଡ୍ରିଲ ହୋଇଥିଲା ସାଧାରଣ ଲୋକଙ୍କ ପାଇଁ, ମକଡ୍ରିଲ ହୋଇଥିଲା ସାଧାରଣ ଲୋକଙ୍କୁ ଚେତାଇବା ପାଇଁ, ଯଦି କୌଣସି ପ୍ରକାରର ଏୟାର ଷ୍ଟ୍ରାଇକ୍ କରାଯାଏ, ଯଦି କୌଣସି ପ୍ରକାର ଆତଙ୍କବାଦୀ ହମଲା ହୁଏ, ସେ ହମଲାରେ ଆପଣ ନିଜକୁ କିଭଳି ଭାବେ ପ୍ରସ୍ତୁତ ରଖିବେ, କ'ଣ କରିବେ, ସେ ମକଡ୍ରିଲ କରାଯାଇଥିଲା ଲୋକଙ୍କୁ ଦେଖାଇବା ପାଇଁ। ଏବଂ ଲୋକଙ୍କର ଇଏ ଭିଡ଼ ବୟାନ କରୁଛି ଯେ ମକଡ୍ରିଲ କୋଉଠି ନା କୋଉଠି ସଫଳ ହୋଇଛି, କାରଣ ଲୋକମାନେ ମଧ୍ୟ ଠିଆ ହୋଇ ଦେଖୁଛନ୍ତି ଯଦି କୌଣସି ପ୍ରକାର ଆତଙ୍କବାଦୀ ହମଲା ହୁଏ କିମ୍ବା ଯଦି କୌଣସି ପ୍ରକାର ଏୟାର ଷ୍ଟ୍ରାଇକ୍ କରାଯାଏ, ତେବେ ଆପଣ ନିଜକୁ କିଭଳି ଭାବେ ପ୍ରସ୍ତୁତ ରଖିବେ। ଏ ମକଡ୍ରିଲର ଉଦ୍ଦେଶ୍ୟ ଥିଲା ଏବଂ ମକଡ୍ରିଲର ଉଦ୍ଦେଶ୍ୟ ଗୋଟେ ପ୍ରକାର ସଫଳ ହୋଇଛି। ଏଠି ରାଜଧାନୀବାସୀ ମଧ୍ୟ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଶିଖିଛନ୍ତି ଯେ।
ନିହାତି ସଫଳ ହେଇଛି। ଅଲୌକିକ, ରୁହନ୍ତୁ, କାରଣ ଆମେ କହିଦେବାକୁ ଚାହିଁବୁ କାହିଁକି ମକଡ୍ରିଲ୍ ହେଲା। 12ଟି ସ୍ଥାନରେ, ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ କରାଯାଉଛି। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବର୍ଡରରେ ଯୁଦ୍ଧ ହବ, ସେନା ଯୁଦ୍ଧ ଲଢ଼ିବ, ଏଠି କାହିଁ ମକଡ୍ରିଲ୍ କରାଯାଉଛି? କିନ୍ତୁ ଆପଣ ଜାଣିବା ଦରକାର କି ମିସାଇଲର କୌଣସି ଦିଗ ନଥାଏ, ମିସାଇଲ କୋଉଠି ବି ଆଟାକ୍ କରିପାରିବ। ଯଦି ଏମିତି ଆଟାକ୍ ହେଲା, ଯେଉଁ ସାଇରନ୍ ବାଜିବ, କୁହାଯାଉଛି ସାଇରନ୍ ଯଦି 5 ମିନିଟ୍ ଧରି ବାଜିଲା, ପ୍ରତ୍ୟେକ ସିଭିଲିଆନ କିଭଳି ଭାବେ ପ୍ରସ୍ତୁତି କରିବେ? କାରଣ ଯେତେବେଳେ ଆଟାକ୍ ହେଉଛି, ଏୟାର ଆଟାକ୍ ହେଉଛି, ସେଇ ସମୟରେ ହଠାତ୍ କାନରେ ବାଜିବ ସେ ଶବ୍ଦ, ଯାହା ବହୁତ ଭୟଙ୍କର, କାନ ବା ଗିରି ଫାଟିଯିବାର ସମ୍ଭାବନା ରହିଛି। ତେଣୁ ସେଇ ସମୟରେ ଆପଣ ପ୍ରସ୍ତୁତ ରହିବେ, ତଳେ ପଡ଼ିଯିବେ, କାନ ବନ୍ଦ କରିଦେବେ, ଯୋଉଠି ବି ଥାଆନ୍ତୁ ଆପଣ କିଭଳି ଭାବେ ନିଜକୁ ପ୍ରସ୍ତୁତି କରିବେ, ଆଉ ଯଦି କିଏ ଆହତ ହେଉଛନ୍ତି ସେମାନଙ୍କୁ କିଭଳି ଭାବେ ଚିକିତ୍ସା ଦିଆଯିବ। କେବଳ ସେନାର କର୍ତ୍ତବ୍ୟ ନୁହେଁ ଯୁଦ୍ଧ ଲଢ଼ିବା, ଜଣେ ସିଭିଲିଆନ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ତେଣୁ ଯେଉଁ 12ଟି ଜିଲ୍ଲା କଥା କୁହାଯାଉଛି, ସେଇ ସବୁ ଜାଗାରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 7 ଦିନ ଧରି ଏହି ମକଡ୍ରିଲ୍ ଚାଲିବ। ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାଳଚେର ଓ ପୁରୀ, ଏହିସବୁ ସ୍ଥାନରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯାଉଛି। ଆଉ ତା ଛଡ଼ା ସାଧାରଣ ଲୋକ ମଧ୍ୟ ଏଥିରେ ପ୍ରସ୍ତୁତି କରିବେ, ସେମାନେ ମଧ୍ୟ ବୁଝିବେ ଯୁଦ୍ଧ ହେଲେ ସେମାନେ କ'ଣ କରିବା ଦରକାର। ଆମେ ଦେଖାଉଛୁ ଆପଣଙ୍କୁ, ଭୁବନେଶ୍ୱରର ଚିତ୍ର ଦେଖାଉଥିଲୁ କିଛି ସମୟ ପୂର୍ବରୁ, ପୁରୀର ଚିତ୍ର ମଧ୍ୟ ଦେଖାଉଥିଲୁ। ଯେତେବେଳେ ସାଇରନ୍ ବାଜିଲା, ସାଧାରଣ ଲୋକ ଯେହେତୁ କିଛି ମାତ୍ରାରେ ସଚେତନ ଅଛନ୍ତି, କାଲିଠାରୁ ତାଙ୍କୁ ଚେତାଇ ଦିଆଯାଇଛି, ତେଣୁ ସାଙ୍ଗେ ସାଙ୍ଗେ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତା ଛଡ଼ା ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଆମେ ଦେଖୁ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଯେଭଳି ଭାବେ ମକଡ୍ରିଲ୍ କରାଯାଏ, ସେମାନେ ମଧ୍ୟ ଲୋକମାନଙ୍କୁ ଶିଖାଉଛନ୍ତି। ପୁରୀର ଚିତ୍ର ମଧ୍ୟ ଦେଖୁଥିଲେ, ବର୍ତ୍ତମାନ ଅଲୌକିକ ଥିଲେ। ଅଲୌକିକ, ଯଦି କିଛି ସିଭିଲିଆନ ଥିବେ, ସାଧାରଣ ଲୋକ ଥିବେ, ସେମାନଙ୍କୁ ଟିକେ ପଚାରି ପାରିବେ କି? କିନ୍ତୁ ଆପଣ ପ୍ରଥମେ ଦୃଶ୍ୟ ଦେଖନ୍ତୁ, ଏମାନେ ସାଧାରଣ ଲୋକ। କୁହାଯାଉଛି ଯଦି ସାଇରନ୍ ବାଜିଲା 5 ମିନିଟ୍ ଧରି, ତାହେଲେ ଆଦୌ ଡେରି କରିବେନି, କାରଣ ୟାର ଅର୍ଥ ହେଲା କି ଶତ୍ରୁ ପକ୍ଷରୁ ଆକ୍ରମଣ ଆରମ୍ଭ ହୋଇଗଲା। ଏ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ତେଣୁ ଯଦି କଂକ୍ରିଟ ଘର ଅଛି ଚାଲିଯିବେ, ଖାଦ୍ୟ, ଜଳ, ସ୍ୱାସ୍ଥ୍ୟ ସିଭିଲ ଡିଫେନ୍ସ ହାତକୁ ଚାଲିଯିବ। ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଯେଉଁଭଳି ଭାବେ ମୁକାବିଲା ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତି, ସେଇଥିପାଇଁ ଯୁଦ୍ଧ ପରି ପରିସ୍ଥିତି ଉପୁଜିଛି। ଆପଣ ଜାଣିଥିବେ ଭାରତ ଆଉ ପାକିସ୍ତାନ ଭିତରେ ସମ୍ପର୍କ କିଭଳି ଭାବେ ତିକ୍ତତା ହେଉଛି, ପାକିସ୍ତାନ ବାରମ୍ବାର ଚେତାବନୀ ଦେଉଛି, ଯଦିଓ ଭାରତ ପୁରାପୁରି ପ୍ରସ୍ତୁତ। ଆଜି ମଧ୍ୟ ତାର ଗୋଟେ ବଡ଼ ଉଦାହରଣ ଅପରେସନ ସିନ୍ଦୁର ଆମେ ଦେଖିଲୁ, କିନ୍ତୁ ତାପରେ ମଧ୍ୟ ମିସାଇଲର ଦିଗ କୋଉଠି ବି ହେଇପାରେ, କୋଉଠି ବି ପଡ଼ିପାରେ। ତେଣୁ ଆପଣମାନେ ଏଇଭଳି ଭାବେ ପ୍ରସ୍ତୁତି କରିବେ। ଆମେ ଦେଖିଲୁ ଆମ୍ବୁଲାନ୍ସ ଆସିଲା, ଯେଉଁମାନେ ଆହତ ଅଛନ୍ତି, ଗୁରୁତର ଆହତ, ତାଙ୍କୁ କିଭଳି ଭାବେ ନିଆଯିବ, ସେହି ସମୟରେ ସବୁ ପ୍ରସ୍ତୁତି ଚାଲିଥିଲା। ତ ରାଉରକେଲା ଯିବା, ରାଉରକେଲାର ଚିତ୍ର କ'ଣ ରହିଛି? ସାଇରନ୍ ବାଜି ସାରିଛି, ଅବନୀ ଯୋଡ଼ି ହେଉଛନ୍ତି। ଅବନୀ, ସାଇରନ୍ ବାଜିଲା ପରେ ଆମେ ଦେଖିଛୁ ସିଭିଲିଆନ ମାନେ ମଧ୍ୟ ବେଶ ପ୍ରସ୍ତୁତ, କିଭଳି ଭାବେ ଯୁଦ୍ଧ ପରିସ୍ଥିତି ଉପୁଜିଲେ ସେମାନେ ନିଜକୁ ସୁରକ୍ଷିତ ରଖିବେ, କ'ଣ କରିବେ। ଯୋଉ ମକଡ୍ରିଲରେ ସେମାନେ ପୁରାପୁରି ଭାଗ ନେଉଛନ୍ତି, ସଫଳ ମଧ୍ୟ ହେଉଛି।